ସରକାରଙ୍କ ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ ହୋଇଥିଲା। 2 ମାସ ମାଗଣାରେ ବିଜୁଳି ଜାଳିବା ପରେ ବିଲ୍ ଦେବାକୁ କୁହାଯାଇଥିଲା, କିନ୍ତୁ ମିଟର ଲାଗିବା ପରିବର୍ତ୍ତେ ପହଞ୍ଚି ଯାଇଛି 4000 ଟଙ୍କାର ବିଲ୍। ତେବେ ଏହାକୁ ଦେଖି କେନ୍ଦ୍ରାପଡ଼ା ରାଜକନିକାବାସୀଙ୍କର ମୁଣ୍ଡ ଝାଇ ମାରିଯାଇଛି।
ମାଗଣା କହିକି 2 ମାସ ହେଲାଣି, ଆମର ଦେଖିଲା ବେଳକୁ ବିଲ୍ ଦେଇ ଦଉଛନ୍ତି 4000 ଲେଖା। ମାଗଣା କନେକ୍ସନ, ବଲ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ, ଖାଲି ତାରଟା ଟାଣି ଦେଇକି ପଳେଇଛନ୍ତି।
2 ମାସର ମାଗଣା ବିଜୁଳି ଜାଳିବା ଲୋଭ ଦେଖାଇଥିଲେ ବିଦ୍ୟୁତ କର୍ମଚାରୀ। ମିଟର ଲାଗିଲେ ବିଲ୍ ପୈଠ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ହେଲେ ସରକାରଙ୍କ ସୌଭାଗ୍ୟ ଯୋଜନା ଏବେ କିପରି ଗ୍ରାହକଙ୍କ ପାଇଁ ଗଳାର ଫନ୍ଦା ପାଲଟି ଯାଇଛି, ତାହା କେନ୍ଦ୍ରାପଡ଼ା ରାଜକନିକାର ଲୋକଙ୍କ କଥା ଶୁଣିଲେ ବୁଝିହେବ।
ଯେଉଁ ସୌଭାଗ୍ୟ ଯୋଜନାର ଯେଉଁ କରେଣ୍ଟ ଆମକୁ 2 ମାସ ପାଇଁ ଦେଇଥିଲେ, କହିଲେ ଫ୍ରିରେ ଜାଳିବେ। ଆମେ 2 ମାସ ଫ୍ରିରେ ଜାଳିଲୁ। କହିଲେ ମିଟର ବସିଲେ ରିଡିଂ କରିକି ଆପଣଙ୍କୁ ଆମେ ବିଲ୍ ମାନେ ଯାହା ଉଠିବ ଆମେ ସେତିକି ପଇସା ନବୁ। କିନ୍ତୁ ମିଟର ବସେଇନାହାନ୍ତି, ବିନା ମିଟରରେ ଆମକୁ ଆଣିକି ବିଲ୍ ଧରି ଦେଇ ଯାଇଛନ୍ତି 3944 ଲେଖା।
ମିଟର ନାହିଁ, କିଛି ନାହିଁ, 4000 ଟଙ୍କା ଲେଖା ବିଲ୍ ଦେଇଥିଲେ। ଆମେ କ'ଣ ତମକୁ ମାଗିଥିନୁ ଯେ ଆମକୁ କରେଣ୍ଟ ଦେଇକି ଆମ ଉପରେ ବିଲ୍ ବନାଉନି? ଆମେ ଆମର ଯେବେ ଗରିବ ଲୋକ ଆମର ହେଇଥାନ୍ତା, ଆମେ ଆମର ଘରକୁ କରେଣ୍ଟ ଆଣିଥାନ୍ତୁ। ଆମର ଅନ୍ଧାର ଜାଳିନୁ, ଆମର ବତି ଜାଳିକି ତେଲ ଆଣିକି ଆମର ବତି ଜାଳି ଜାଳୁଥିନୁ। ଯଦି ଆମକୁ ଏଇଭଳିଆ ଜବରଦସ୍ତ କରେଣ୍ଟ ଦେଇକି ଆମକୁ ଏସାଥେ ବିଲ୍ ଯଦି ଆମେ ଦେଇପାରିବୁ ନା, ଗରିବ ଲୋକ ପଇସା ତ ଆମେ ଦେଇପାରିବୁ ନା, କୋଉଠି ଆଣି ଦମୁ? ତମେ ତମର ଆସିକି ମିଟର ନା କରେଣ୍ଟ ନେଇଯାଆନ୍ତୁ।
ବିଜୁଳି ଆଲୁଅର ସ୍ୱପ୍ନ ଦେଖୁଥିବା ଏହି ଲୋକଙ୍କ ପାଇଁ ସରକାରଙ୍କ ଯୋଜନା ବୋଝ ପାଲଟି ଯାଇଛି। କାରଣ ବିଜୁଳି କର୍ମଚାରୀ ହାତରେ ଧରି ଦେଇଛନ୍ତି 3944 ଟଙ୍କାର ବିଲ୍। 2 ମାସ ତଳେ ବିଦ୍ୟୁତ ବିଭାଗର ଏକ ଟିମ୍ ଯାଇ କନେକ୍ସନ ଦେଇଥିଲେ। ମାସେ ମାଗଣା ବିଜୁଳି ଜାଳିବା ପରେ ମିଟର ଲାଗିବ ଏବଂ ମିଟର ଅନୁଯାୟୀ ବିଲ୍ ପୈଠ କରିବାକୁ କହିଯାଇଥିଲେ। ମିଟର ତ ଲାଗିଲାନି, ଏଣେ ଝଟକା ଦେବାକୁ ଆସିଯାଇଥିଲା ବିଲ୍।
ସେତେବେଳେ କହିଲେ ଏଇଟା ଫ୍ରି କନଜ୍ୟୁମର, ଯେଉଁମାନଙ୍କର ବି ପୁରୁଣା ବିଲ୍ ଅଛି ସେମାନେ କ୍ଲିୟର କରିଦେଲେ ଏଇଟା ଫ୍ରିରେ ଦିଆଯିବ, ମିଟର ସହିତ ଫ୍ରି। ବର୍ତ୍ତମାନ 2 ମାସ ଜାଳିଲା ପରେ ସେପଟର ବିଲ୍ ପଠେଇଛନ୍ତି 3944 ଲେଖା। ଆମ କତିରେ ଯଦି ପଇସା ଥାନ୍ତା ଆମେ ତ କନଜ୍ୟୁମର ହେଇପାରନ୍ତୁ। ବର୍ତ୍ତମାନ ଆମ ପାଖରେ ପଇସା ନାହିଁ, ଅଥଚ ମିଛ କଥା କହି ଜଣେ ବାନ୍ଧେଇ ଗଲେ, ଆମେ ବର୍ତ୍ତମାନ ପଇସା କୋଉଠୁ ଆଣିବୁ ଦେବୁ ପୁଣି?
ବିଲ୍ ଝଟକା ଖାଇ ହିତାଧିକାରୀଙ୍କ ମୁଣ୍ଡ ଖରାପ। ବିଦ୍ୟୁତ ବିଭାଗର ଏ ଅଫିସ ସେ ଅଫିସ ଦୌଡ଼ିବା ପରେ ବି କିଛି ହୋଇନି। ତେବେ ସେସୁ ସହକାରୀ ଯନ୍ତ୍ରୀ କହିଛନ୍ତି, ଭୟ କରିବାର କିଛି କାରଣ ନାହିଁ, ମିଟର ବସିଲେ ସବୁ ଠିକ୍ ହୋଇଯିବ।
ଆକ୍ଚୁଆଲି ଆମର ଯେଉଁ ସୌଭାଗ୍ୟରେ ବର୍ତ୍ତମାନ କନେକ୍ସନ ସବୁ ଦିଆହେଇଛି, ସେଇଟା ୱିଦାଉଟ୍ ମିଟରରେ ଦିଆହେଇଯାଇଛି। ସେଥିପାଇଁ ବର୍ତ୍ତମାନ ସେ ଲୋଡ୍ ଫ୍ୟାକ୍ଟର ବିଲ୍ ତାଙ୍କର ବାହାରୁଛି। ତେଣୁ ସେ ଲୋକମାନେ ତା ବିଷୟରେ ୱରିଡ୍ ହେବାର କଥା ନୁହେଁ, କାହିଁକିନା ଖୁବ୍ ଶୀଘ୍ର ଆମର ମିଟର ଆସୁଛି। ମିଟର ବସି ସାରିଲା ପରେ ଏ ସବୁ ବିଲ୍ ଯାକ ରିଭାଇଜ୍ ହେବ।
ଏତେ ବର୍ଷ ପରେ ବିଜୁଳି ଆଲୁଅ ଦେଖିଥିଲେ, ହେଲେ ଏମିତି ଝଟକା ଲାଗିବ ବୋଲି ଜାଣିନଥିଲେ ରାଜକନିକା ଅଞ୍ଚଳର ବିଭିନ୍ନ ଗାଁ ଲୋକ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।